ବନ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଲେ ସ୍ଥାନୀୟ ଲୋକ, ଗାଡ଼ି ଭାଙ୍ଗିଛନ୍ତି। ଏହା ସହିତ ହାତୀ ଘର ଭାଙ୍ଗିବାକୁ ନେଇ ଏମାନେ ରାଗରେ ଏଭଳି ଭାବରେ ବନ କର୍ମଚାରୀଙ୍କୁ ମାଡ଼ ମାରିଥିବା ସୂଚନା ରହିଛି। ହାତୀ ଭାଙ୍ଗିଛି ଘର ଏବଂ ରାଗରେ ସ୍ଥାନୀୟ ଲୋକ ହାତୀକୁ ଟ୍ରାକ୍ କରୁଥିବା ବନ ବିଭାଗ ଗାଡ଼ିକୁ ଭାଙ୍ଗିଛନ୍ତି ଏବଂ ବନ କର୍ମଚାରୀଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି। ଡୁକୁରା ବନାଞ୍ଚଳ ଅଧୀନ ବହଳଦା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଶିମିଳିପାଳରୁ ଏକ ଦନ୍ତା ହାତୀ ଜନବସତି ମୁହାଁ ହୋଇଥିଲା। ଏହାକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ବନ ବିଭାଗ ପ୍ରୟାସ ଜାରି ରଖିଥିବା ବେଳେ ହାତୀଟି ବହଳଦା ଅଞ୍ଚଳରେ ପ୍ରବେଶ କରି କିଛି ଘର ଭାଙ୍ଗିଥିଲା। ଏଥିରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ହାତୀ ଘଉଡ଼ାଇବା ପାଇଁ ଯାଇଥିବା 7 ଜଣ ବନ କର୍ମଚାରୀଙ୍କୁ ଅଟକାଇ ନିସ୍ତୁକ ମାଡ଼ ମାରିବା ସହ ବୋଲେରୋ ଗାଡ଼ିଟିକୁ ଭାଙ୍ଗି ରୁଜି ଦେଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣାଧୀନ ହେବାରୁ ବାରିପଦାରୁ ଅଧିକ ବନ କର୍ମଚାରୀ ଯାଇ ଫସି ରହିଥିବା ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ଯେଉଁଭଳି ଭାବରେ ଅପରାହ୍ନ ସମୟରୁ ହାତୀ ଜନବସତି ମୁହାଁ ହୋଇଥିବା ଖବର ବନ ବିଭାଗକୁ ଦିଆଯାଇଥିଲା। ସନ୍ଧ୍ୟାରେ ହାତୀ ଘର ଭାଙ୍ଗିବା ଆରମ୍ଭ କରିଥିଲେ ସୁଦ୍ଧା ବନ ବିଭାଗ ସେ ଅଞ୍ଚଳରେ ପହଞ୍ଚି ନଥିଲା, ଯେଉଁଥିପାଇଁ କି ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଏଭଳି କରିଥିବା ସୂଚନା ରହିଛି। ତ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଅକ୍ଷୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, କ'ଣ ରହିଛି ଆପଣଙ୍କ ପାଖେ ପୁରା ସୂଚନା? ଯେଉଁଭଳି ଭାବରେ ଇଏ ବନ କର୍ମଚାରୀ ଯେଉଁମାନେ ରହିଛନ୍ତି ତାଙ୍କ ଗାଡ଼ିକୁ ଭଙ୍ଗାଯାଇଛି, ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହିଛି ଯେ ଅନେକ ସମୟ ବିତିଲା ପରେ ଏମାନେ ପହଞ୍ଚୁଛନ୍ତି, ଯେତେବେଳେ କି ହାତୀ ଘର ଭାଙ୍ଗିବା ଆରମ୍ଭ କଲାଣି, କିନ୍ତୁ ବହୁ ଆଗରୁ ତାଙ୍କୁ ଖବର ଦିଆଯାଇଥିଲା।
ଦେଖନ୍ତୁ ସୋନାଲି, ଆମେ କହିପାରିବା ଯାହାକି ଗୋଟିଏ ହାତୀ ଗତ 4 ଦିନ ହେବ ଗୋଟିଏ ହାତୀ ଆସି ଏଇ ଉଦଳା ଅଞ୍ଚଳ କଥା କୁହନ୍ତୁ, କିଛି ଅଞ୍ଚଳ କଥା କୁହନ୍ତୁ, ଏଇ ଉଦଳା ଅଞ୍ଚଳରେ ଗୋଟିଏ ହାତୀ ଆସି 4 ଦିନ ହେଲାଣି ବୁଲୁଛି। ଯାହାକି ଗତକାଲିର ଘଟଣା ଆମେ ଯାହାକି କହିପାରିବା, ଡୁକୁରା ବନାଞ୍ଚଳ ଅଧୀନ ବହଳଦା ଅଞ୍ଚଳରେ ଏଭଳି ଘଟଣା ଘଟିଛି, ଯାହାକି ହାତୀଟିଏ କାଲି ଅପରାହ୍ନ 4ଟା ସମୟରେ ବହଳଦା ଅଞ୍ଚଳ ଗ୍ରାମରେ ଯାଇକି ପଶିକି ଯାହାକି ଗୋଟିଏ ଘର ଭାଙ୍ଗିଥିଲା। ଘର ଭାଙ୍ଗିବା ପରେ ତତ୍ପରେ ସେମାନେ ଯାହାକି ଡୁକୁରା ବନାଞ୍ଚଳ ଅଧୀନ ଥିବା ଖବର ଦେଇଥିଲେ ବନ ବିଭାଗ ଅଫିସକୁ ଏବଂ ବନ ବିଭାଗ କର୍ମଚାରୀ ମାନେ ଯାଇକି ପହଞ୍ଚିଥିଲେ। ଯାହାକି ପହଞ୍ଚିବା ପରେ ଏ ଗୋଟିଏ ଘର ଭାଙ୍ଗିଛି। ଗ୍ରାମବାସୀଙ୍କ କହିବା କଥା ଯାହାକି ସେମାନଙ୍କର ଘର ଆଗରୁ ମଧ୍ୟ ଶିମିଳିପାଳ ପାଦଦେଶରେ ଅବସ୍ଥିତ ହୋଇଥିବାରୁ ସେଇ ଅଞ୍ଚଳରେ ପାଖାପାଖି ଜୀବଜନ୍ତୁଙ୍କ ଚଳପ୍ରଚଳ ସବୁବେଳେ ଥାଏ ସୋନାଲି, ଯାହାକି ଆମେ କହିପାରିବା। ଗତକାଲିର ଘଟଣା ଯାହାକି ହାତୀଟିଏ ଯୋଉ ପଶି ଘର ଭାଙ୍ଗିଛି, ତାପରେ ଯୋଉ ଖବର ଦେବା ପରେ ବନ ବିଭାଗ ଯାଇକି ଯୋଉ ପହଞ୍ଚିଥିଲା ଘଟଣାସ୍ଥଳରେ, ସେଠି ସେ ଯୋଉ ପହଞ୍ଚିବା ପରେ ଗ୍ରାମବାସୀଙ୍କ ଯୋଉ ଘର ଭାଙ୍ଗିଥିଲା, ଉତ୍ତ୍ୟକ୍ତ ହୋଇ ଯାହାକି ବନ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି ଗ୍ରାମବାସୀ ମାନେ, ଯାହାକି ସୂଚନା ମିଳିଛି ସୋନାଲି। ଏଇ ବନ ବିଭାଗ କର୍ମଚାରୀଙ୍କୁ 7 ଜଣ ଥିଲେ, ଯାହାକି 7 ଜଣଙ୍କୁ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ଗାଡି, ବନ ବିଭାଗର ଗାଡିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଗ୍ରାମବାସୀଙ୍କ ମନରେ ଗୋଟେ ଅସନ୍ତୋଷ ବୃଦ୍ଧି ପାଇବାରୁ ଏଭଳି ଘଟଣା ଘଟିଛି, ଯାହାକି ସୋନାଲି ଆମେ କହିପାରିବା।
ଅନ୍ୟପଟେ ଯଦି ଦେଖିବା ଅକ୍ଷୟ, ଅନ୍ୟପଟେ ଯଦି ଦେଖିବା ଯେଉଁଭଳି ଭାବରେ ଇଏ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇକି କର୍ମଚାରୀଙ୍କୁ ଆକ୍ରମଣ କରୁଛନ୍ତି ଏବଂ ତାଙ୍କ ଗାଡ଼ି ଭାଙ୍ଗୁଛନ୍ତି ଏବଂ ଆଇନକୁ ଗୋଟେ ପ୍ରକାର ମାନେ ହାତକୁ ନେବା ପାଇଁ ପଛଉନାହାନ୍ତି, କୋଉଠି ନା କୋଉଠି ସଚେତନତାର ଅଭାବ ରହୁଛି। ତ ଅନ୍ୟପଟେ ବନ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ନିଜ କାମ ପ୍ରତି ଯଦି ସେତିକି ଆମେ କହିପାରିବା ଯେ ସେତିକି ଡେଡିକେସନ୍ ଦେଖାନ୍ତେ, ତାହେଲେ ହୁଏତ ଏ ସ୍ଥିତି ଉପୁଜ ନଥାନ୍ତା।
ଦେଖନ୍ତୁ ସୋନାଲି, ଆମେ କହିପାରିବା ଯାହାକି ସେମାନେ ଗ୍ରାମବାସୀଙ୍କର କହିବା କଥା ଯାହାକି ଆଗରୁ ସେମାନଙ୍କର ଯୋଉ ଏଇ ହାତୀ ଆଗରୁ ମଧ୍ୟ ଗଳିକି ଘର ଭାଙ୍ଗିଛି କିମ୍ବା ଧାନ ଚାଉଳ ନଷ୍ଟ କରିଛି, ସେଇଥିପାଇଁ ସେମାନେ ଗୋଟେ ଉତ୍ତ୍ୟକ୍ତ ହୋଇ ଯାହାକି ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗ ତତ୍ପରତା ନାହିଁ ଏବଂ ଆମେ ଯାଇକି କହିପାରିବା ବନ ବିଭାଗ ସେମାନେ ଖବର ଦେଲା ପରେ ଯାହାକି ଡେରିରେ ପହଞ୍ଚନ୍ତି, କ୍ଷୟକ୍ଷତି ହେଲା ପରେ ବନ ବିଭାଗର ଦେଖା ମିଳିଛି, ଯାହାକି ଆମେ କହିପାରିବା। ସେଥିପାଇଁ ସେମାନଙ୍କ ମଧ୍ୟରେ ଗୋଟେ ଉତ୍ତ୍ୟକ୍ତ ହୋଇ ସେମାନେ ବନ ବିଭାଗ କର୍ମଚାରୀକୁ ଗତକାଲି ଆକ୍ରମଣ କରିଛନ୍ତି ସୋନାଲି, ଆମେ ଯାହାକି କହିପାରିବା। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଏହାକୁ ଗୋଟେ ମାନେ ପରିସ୍ଥିତିକୁ ସାମ୍ନା କରି ତଦନ୍ତ ଆରମ୍ଭ କରିଛି ସୋନାଲି।
ଅନ୍ୟପଟେ କ'ଣ ସୂଚନା ରହିଛି, ଯେଉଁ କର୍ମଚାରୀମାନଙ୍କୁ ଆକ୍ରମଣ କରାଯାଇଥିଲା ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଦେଖନ୍ତୁ ସୋନାଲି, ସେମାନଙ୍କୁ ଯୋଉ ଆକ୍ରମଣ କରାଯାଇଥିଲା ସେମାନେ କିଛି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଏହାର ତଦନ୍ତ ପରେ ଯାହାକି ଜଣା ପଡିବ ଯେ ଘଟଣା କଣ ହୋଇଥିଲା କିସ କଥା। ବନ ବିଭାଗ ପହଞ୍ଚି ଯାହାକି ଗ୍ରାମବାସୀଙ୍କର ସୂଚନା ଯେ ବନ ବିଭାଗ ଡେରିରେ ପହଞ୍ଚୁଥିବାରୁ ସେମାନେ ଉତ୍ତ୍ୟକ୍ତ ହୋଇ ଯାହାକି ତାଙ୍କର ଉତ୍ତ୍ୟକ୍ତ ହୋଇ ସେମାନେ ବନ କର୍ମଚାରୀକୁ ଆକ୍ରମଣ କରିଛନ୍ତି। ବାରମ୍ବାର ଏଇଭଳି ମାନେ ତାଙ୍କର ଯୋଉ ଘର ଭାଙ୍ଗୁଥିଲା ହାତୀ ପଶି ଏବଂ ଧାନ ଚାଉଳ ମଧ୍ୟ ଆଗରୁ ନଷ୍ଟ କରିଥିଲା, ଯାହାକି ସେଥିପାଇଁ ସେମାନେ ବନ କର୍ମଚାରୀକୁ ଆକ୍ରମଣ କରିଛନ୍ତି ସୋନାଲି। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଏହାର ସ୍ପଷ୍ଟ ଜଣାପଡିବ ବୋଲି ଯାହାକି ସୂଚନା ମିଳିଛି ସୋନାଲି।